ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆରେ
ବାପା,
କଣ ହେଲା ତମର?
ବାପା, କଣ ହେଲା ବାପା?
ଉଠ ନା। ଆରେ ସାହାଯ୍ୟ କର। ଉଠ, ଉଠ।
ବାପା।
ଆରେ ଉଠ।
ଜୀବନରେ କେତେ ଉତ୍ଥାନ ପତନ ଆସିଥାଏ, ବହୁ ଝଡ଼ ତୋଫାନର ମୁକାବିଲା କରିବାକୁ ପଡ଼େ ମଣିଷକୁ ନିଜ ଜୀବନରେ। ସମୟ ମନୁଷ୍ୟର ଶ୍ରଦ୍ଧା ଆଉ ମାଲିକ ଉପରେ ଥିବା ବିଶ୍ୱାସକୁ ଦୁର୍ବଳ କରିଦିଏ। ଖରାପରୁ ଖରାପ ସମୟରେ ବି ଯାହାର ବିଶ୍ୱାସ, ଯାହାର ଶ୍ରଦ୍ଧା ମାଲିକଙ୍କ ଉପରୁ ଉଠିନଥାଏ, ସିଏ ହିଁ ପ୍ରକୃତ ଭକ୍ତ।
ମୋ ପୁଅ, ଏ କ'ଣ ହେଇଗଲା? ମତେ କିଛି ଦିଶୁନି କାହିଁକି?
ଇଏ କଣ କହୁଛ ତମେ?
ମୋ ଆଖି ସାମ୍ନାରେ ଖାଲି ଅନ୍ଧାର, ଅନ୍ଧାର ହିଁ ଅନ୍ଧାର।
ମାଳି, ଏଠିକି ଆସ।
ଆସୁଛି ସାହେବ।
ଏ ଫକୀର ଭିତରୁ କେମିତି ଆସିଲା?
ଫକୀର କୋଉଠି ସାହେବ?
ଆରେ ସାମ୍ନାରେ ଦେଖାଯାଉନି ତତେ?
ନାଇଁ ସାହେବ, ଏଠି ତ କେହି ଦେଖାଯାଉନାହାନ୍ତି ସାହେବ।
ମୋର ଏମିତି ଭ୍ରମ କାହିଁକି ହଉଛି?
କିଛି ଲାଭ ନାହିଁ। ଏ ଜଡ଼ିବୁଟି ବାଲା ଔଷଧ ଥଣ୍ଡା ପାଣିରେ ବୁଡ଼େଇ ବୁଡ଼େଇ ଆଖିରେ ଲଗେଇଲେ ବି କିଛି ଲାଭ ନାହିଁ ମନୀଷା, କିଛି ଲାଭ ହଉନି।
ମୋର ଦୃଷ୍ଟି ଶକ୍ତି କେବେ ବି ଫେରି ଆସିବନି। ମୁଁ ଅନ୍ଧ ହେଇଯାଇଛି ମନୀଷା, ମତେ କିଛି ବି ଦେଖାଯାଉନି।
କାହିଁକି ଚାଲିବା ଆରମ୍ଭ କଲ?
ମନୀଷା, ରାଜେନ୍ଦ୍ର, ମନୀଷା, ମୁଁ କଣ ସତରେ ଅନ୍ଧ ହେଇଯାଇଛି?
ଏମିତି ଅଶୁଭ କଥା କୁହନି। ଆମେ ଭଲ ଭଲ ଆଖି ଡାକ୍ତରଙ୍କୁ ଦେଖେଇବା, ତମେ ପୁଣି ଥରେ ଦେଖିପାରିବ।
ହଁ ବାପା, ତମେ ପୁଣି ଥରେ ଦେଖିପାରିବ।
ମତେ ଥରେ ମାତ୍ର ବାବାଙ୍କ ପାଖକୁ ନେଇଯା। ମତେ ଥରେ ମାତ୍ର ବାବାଙ୍କ ପାଖକୁ ନେଇଯା, ମୁଁ ବାବାଙ୍କୁ ଦେଖିବି। ସେଠିକି ଆସିଲେ ବି ମୁଁ ତାଙ୍କୁ ଦେଖିପାରିବିନି। ମତେ ବାବାଙ୍କ ପାଖକୁ ନେଇଯା, ନେଇଯା।
ତମେ ମୋତେ ଦେଖିପାରିବ ରାମଲାଲ?
ବାବା, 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 ଆପଣ କୋଉଠି?
ନିଜ ହୃଦୟରେ ଦେଖ ରାମଲାଲ, ମୁଁ ସେଇଠି ଅଛି।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ମୋତେ କୋଉଠି ଖୋଜିବାର ଆବଶ୍ୟକତା ନାହିଁ। ମୁଁ ସର୍ବଦା ତମ ସହିତ ଅଛି।
ବାବା।
ଦେଖ ପିଲାମାନେ, ବେଶୀ ଦୁଷ୍ଟାମି କରିବନି। ହଁ, ଆଈ ତମକୁ ଦେଖି ବହୁତ ଖୁସି ହବ।
ପିଲାମାନେ ତ ଏପର୍ଯ୍ୟନ୍ତ ଅଧା ବାଟ ପହଞ୍ଚିଯିବେଣି।
ବିଶ୍ୱାସ ଅଛି ତମର?
ହଁ, ତମେ ଏଯାଏଁ ଏଠି ଅଛ?
ହଁ, ମୁଁ ତ ସବୁବେଳେ ସବୁ ଜାଗାରେ ଚାରିଆଡ଼େ ରହିଥାଏ।
ନିଜକୁ ଭଗବାନ ଭାବୁଛ?
ତମକୁ କ'ଣ ଲାଗୁଛି?
ଗୋଟେ ଭଣ୍ଡ।
ତମେ ନ୍ୟାୟାଧୀଶ, ବିନା ସାକ୍ଷୀ ଆଉ ବିନା ପ୍ରମାଣରେ ନିଷ୍ପତ୍ତି କେମିତି ନେଇଗଲ?
ତମେ ଏଠିକି କ'ଣ ପାଇଁ ଆସିଛ?
ଯୋଉଠି ମୋର ଆବଶ୍ୟକତା ରହିଥାଏ ମୁଁ ଚାଲି ଆସେ।
ଯାଦୁଗର ତମେ?
ମୁଁ ନା, ସିଏ।
ଆଚ୍ଛା, ତାହେଲେ ଏମିତିକା କଥା କହି ଲୋକମାନଙ୍କୁ ନିଜ ଗୋଲକ ଧନ୍ଦାରେ ଫସଉଛ।
ମୁଁ ତ ସେଇମାନଙ୍କୁ ରାସ୍ତା ଦେଖେଇଥାଏ ଯିଏ ସଂସାରର ଗୋଲକ ଧନ୍ଦାରେ ଫସିଯାଆନ୍ତି। ମୁଁ ତମକୁ ବି ରାସ୍ତା ଦେଖେଇବାକୁ ଆସିଛି। ତମେ ନିଜ ସ୍ତ୍ରୀ ଆଉ ଛୁଆଙ୍କୁ ଡକେଇ ଆଣ। ଆଜିର ଦିନଟି ତାଙ୍କ ପାଇଁ ଶୁଭ ନୁହେଁ।
ତମେ କେମିତି ଜାଣିଲ?
ମୁଁ ସବୁ ଜାଣିଛି। ଯେତେବେଳେ ତମ ପିଲା ଛୁଆଙ୍କୁ ଜଣାପଡ଼ିବ କି ତାଙ୍କ ଉପରେ ଆସିବାକୁ ଥିବା ସଙ୍କଟ ବିଷୟରେ ତମକୁ ଜଣାଥିଲା, ତାପରେ ବି ତମେ ତାଙ୍କୁ ରକ୍ଷା କରିବା ପାଇଁ କିଛି କଲନି, ତ ତାଙ୍କ ବିଶ୍ୱାସ ତମ ଉପରେ ଉଠିଯିବ। ଗୋଟେ ଗୋଟେ ମୁହୂର୍ତ୍ତ ତମ ପିଲାଙ୍କ ପାଇଁ ଆଉ ତମ ସ୍ତ୍ରୀ ପାଇଁ ବହୁତ ଖରାପ।
Yes sir. ଆପଣ ମୋତେ ଡକେଇଥିଲେ ସାର୍? କିଛି ସମସ୍ୟା ଅଛି ସାର୍? ସେଠି କିଏ ଅଛି?
ତମକୁ ଦେଖାଯାଉନି?
ନାଇଁ ତ, ସେଠି ତ କେହି ଦେଖାଯାଉନାହାନ୍ତି ସାର୍।
ସିଏ ଠିକ ଅଛି, ତମେ ତମ ଦି ଚାରି ଜଣ ସାଥୀକୁ ସାଙ୍ଗରେ ନେଇଯାଅ ଆଉ ମୋ ପରିବାର ଲୋକଙ୍କୁ ଠିକ୍ ଠାକ୍ ଫେରେଇ ଆଣ। ଯାଅ, ଏଇନା ଯାଅ ଜଲ୍ଦି।
ସାର୍।
ସେମିତି ବସିଥିବ ଗାଡ଼ିରେ। ବେଶୀ ହୁସିଆରି ଦେଖେଇବନି, ନହେଲେ ଜଣ ଜଣଙ୍କ ମୁଣ୍ଡ କାଟି ପକେଇବି କହୁଛି।
ନାଇଁ ନାଇଁ, ଆମେ କିଛି କହିବୁନି। ଆମ ପାଖରେ ଯାହା ଅଛି ସବୁ ନେଇଯାଅ, ମୋ ପିଲାକୁ ଛାଡ଼ିଦିଅ।
ଛଡ଼େଇ ନିଅ ସବୁ ଗହଣା, ଜଲ୍ଦି କର। ପୋଲିସ, ଚଲୋ।
ଆରେ ପୋଲିସ ଆସିଗଲା ରେ, ପୋଲିସ ଆସିଗଲା।
ଆସ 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 ଆସ। ବାବା, ସବୁ ଠିକ୍ ଠାକ୍ ଅଛି ତ? ରାସ୍ତାରେ କିଛି?
ଆମର କିଛି ହେଇନି ବାପା।
ସେମାନେ ଆମ ଉପରକୁ ଆକ୍ରମଣ କରିବା ପୂର୍ବରୁ ଇନ୍ସପେକ୍ଟର ଅଙ୍କଲ ଆସିଗଲେ।
ମୁଁ ତ ସେଇମାନଙ୍କୁ ରାସ୍ତା ଦେଖେଇଥାଏ ଯିଏ ସଂସାରର ଗୋଲକ ଧନ୍ଦାରେ ଫସିଯାଆନ୍ତି। ତମେ ନିଜ ସ୍ତ୍ରୀ ଆଉ ଛୁଆଙ୍କୁ ଏଠିକି ଡକେଇ ଆଣ। ଆଜିର ଦିନଟି ତାଙ୍କ ପାଇଁ ଶୁଭ ନୁହେଁ।
ତମେ ସବୁବେଳେ ସତର୍କ ରହିଥାଅ ନା, ସେଥିପାଇଁ ଆମେ ଆଜି ବଞ୍ଚିଗଲୁ।
ଯା ପିଲାମାନେ, ଖେଳିବ ଯା।
ଚାଲ।
କେତେ ଭଲ ପାଉଛ ତମେ ଆମକୁ। ତମ ଭଲ ପାଇବା ହିଁ ଆମର ସୁରକ୍ଷା କବଚ।
ମାଜିଷ୍ଟ୍ରେଟ ସାହାବ, ଆପଣଙ୍କୁ ବିଲ୍ଲୁର ଖବର କିଏ ଦେଲା?
ଜଣେ ଫକୀର।
ଜଣେ ଫକୀର?
ଜଣେ ଫକୀର?
ଚାଲ। ଡାକ୍ତର ସାହେବ, ଆପଣ କିଛି ଜଣେଇଲେନି?
ଡାକ୍ତର ବାବୁ, ମୁଁ ଥରେ, ବାସ୍ ଥରେ ବାବାଙ୍କୁ ଦେଖିବାକୁ ଚାହୁଁଛି। ଡାକ୍ତର ବାବୁ, ବାସ୍ ଥରେ ମାତ୍ର।
ଧୀରେ।
ମୁଁ କେବଳ ଥରେ ମାତ୍ର ବାବାଙ୍କୁ ଦେଖିବାକୁ ଚାହୁଁଛି, କେବଳ ଥରେ ମାତ୍ର।
ଯିଏ ହୃଦୟରୁ ମାଲିକଙ୍କ ଭକ୍ତି କରିଥାଏ, ମାଲିକଙ୍କ ଦର୍ଶନ କରିବାକୁ ଚାହିଁଥାଏ, ମାଲିକ ତାକୁ କେବେ ନିରାଶ କରିନଥାଏ। ଏମିତି ଭକ୍ତଙ୍କ ଆଉ ଭଗବାନଙ୍କ ସାକ୍ଷାତକାର ନିଶ୍ଚୟ ହେଇଥାଏ।
ଡାକ୍ତର ସାହେବ, ଆପଣ କିଛି କହୁନାହାନ୍ତି କାହିଁକି?
ଦେଖନ୍ତୁ, ରାମଲାଲ ବାବୁଙ୍କ ଆଖିକୁ ଭିତରୁ ଆଘାତ ଲାଗିଛି। ମୁଁ ଏ ଔଷଧ ଲେଖିଦେଇଛି। ପ୍ରତି 2 ଘଣ୍ଟାରେ ଥରେ 2 ବୁନ୍ଦା ଲେଖା ୟାଙ୍କ ଆଖିରେ ପକାଉଥିବେ। ଆଉ ହଁ, 3 ଦିନ ପରେ ପୁଣି ଥରେ ୟାଙ୍କୁ ଚେକଅପ୍ ପାଇଁ ନେଇ ଆସନ୍ତୁ।
ଡାକ୍ତର ବାବୁ, ମୁଁ ପୁଣି ଥରେ ଦେଖିପାରିବି ନା?
ଏବେ ନୁହେଁ, ସେଥିପାଇଁ ପୁରା ଚିକିତ୍ସା କରିବାକୁ ପଡ଼ିବ।
ଚିକିତ୍ସା କରିବାକୁ ପଡ଼ିବ?
ପୁରା ଚିକିତ୍ସା ପାଇଁ କେତେ ଟଙ୍କା ଲାଗିବ ଡାକ୍ତର ସାହେବ?
200 ଟଙ୍କା।
ମୁଁ ବନ୍ଦୋବସ୍ତ କରିବି ଡାକ୍ତର ସାହେବ, କେମିତି ବି ହଉ ବନ୍ଦୋବସ୍ତ କରିବି।
ସ୍ୱାମୀ ସ୍ତ୍ରୀ ପରସ୍ପରର ପ୍ରକୃତ ଆଉ ଭଲ ମିତ୍ର, କାରଣ ଦୁହିଁଙ୍କ ସୁଖ ଦୁଃଖ ଏକ ହେଇଥାଏ। ଦୁହେଁ ଦୁହିଁଙ୍କ ପାଇଁ ବଞ୍ଚିଥାନ୍ତି। ଏମିତି ମିତ୍ରତା ଭଲା ଆଉ କୋଉଠୁ ମିଳିପାରିବ? ଯେବେ ଦି ଜଣଙ୍କ ଭିତରୁ ଜଣକୁ ଆଘାତ ଲାଗିଲେ ଅନ୍ୟକୁ କଷ୍ଟ ହେଇଥାଏ, ଆଉ ଯେତେବେଳେ ଜଣକୁ ଖୁସି ହେଇଥାଏ ତ ଅନ୍ୟକୁ ଆନନ୍ଦ ମିଳିଥାଏ। କୋଉଠି ଅଛି ଏମିତି ମିତ୍ରତା? ଏମିତି ପବିତ୍ର ସମ୍ପର୍କ ମାଲିକଙ୍କୁ ବି ଖୁସି ଦେଇଥାଏ। ସବକା ମାଲିକ ଏକ।
ତମେ ବାପା, ତମେ ସବୁ ଏଠି?
କଣ ସ୍ତ୍ରୀକୁ ନିଜ ସ୍ୱାମୀ ସାଙ୍ଗେ ଦେଖା କରିବାକୁ କିଏ ଅଟକେଇ ପାରିବ ଦୀନାନାଥ ବାବୁ?
ଆଚ୍ଛା, ତମେ ଅଛ ତାହେଲେ ଆ ପଛରେ। ଯାଅ, ଚାଲିଯାଅ ଏଠୁ।
ତମେ ନିଜେ ନିଜକୁ କାହିଁକି କଷ୍ଟ ଦଉଛ? କଥା କହିଲେ ତମକୁ କଷ୍ଟ ହବ।
ମୁଁ କହୁଛି ଚାଲିଯାଅ ଏଠୁ ବର୍ତ୍ତମାନ।
ମୁଁ ତ ତମ ସେବା କରିବା ପାଇଁ ଆସିଛି।
ମରିବାକୁ ଚାହୁଁଛ?
ମୁଁ ବଞ୍ଚିବାକୁ ଭଲ ପାଏ।
ଏଠି ଆଶା କଲେ ଜୀବନ ନୁହେଁ, ମୃତ୍ୟୁ ମିଳିବ। ନିଜ ସହିତ ମୋ ବାପା ମାଙ୍କୁ ମାରିବାକୁ ଚାହୁଁଛ ତମେ?
ମୁଁ ଏମିତି କାହିଁକି ଭାବିବି? ଆଉ ତମେ ଏମିତି ଅଶୁଭ କଥା କାହିଁକି କହୁଛ?
ମୁଁ ଅଶୁଭକୁ ଦୂରେଇ ଦେବାକୁ ଚାହୁଁଛି, ସେଇଥିପାଇଁ କହୁଛି ତମେ ଚାଲିଯାଅ ଏଠୁ।
ତମ ଦେଖାଶୁଣା କରିବା ମୋ ଜୀବନର ଲକ୍ଷ୍ୟ। ଜନ୍ମ ଜନ୍ମ ପାଇଁ ସାଥୀ ହେଇ ରହିବା ପାଇଁ ଆମେ ପ୍ରତିଜ୍ଞା କରିଛୁ। ଯଦି ଏଇ ଜନ୍ମରେ ମୁଁ ତମ ସାଙ୍ଗରେ ନ ରହିଲି, ତେବେ ପରଜନ୍ମରେ ମୁଁ ତମ ସଙ୍ଗ କେମିତି ଦେବି? ମୁଁ ତମକୁ ହାତ ଯୋଡ଼ୁଛି, ତମେ ମୋତେ ଏଇଠି ତମ ପାଖରେ ରହିବାକୁ ଦିଅ। ତମେ ମୋ ଜୀବନ।
ଡକ୍ଟର, ନର୍ସ, ଡକ୍ଟର,
କ'ଣ ହେଲା ଦୀନାନାଥ?
ୟାକୁ ଏଠୁ ବାହାର କରିଦିଅ। ୟାଙ୍କ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ।
କିନ୍ତୁ
ଇଏ ମୋ ସ୍ତ୍ରୀ ନୁହଁ। ମୁଁ ଚାହୁଁନି ଏ ଝିଅ ମୋ ସାଙ୍ଗରେ ରହୁ। ବାହାର କରିଦିଅ ଏଠୁ, ୟାକୁ ବାହାର କରିଦିଅ ଏଠୁ।
ମୋତେ ଏଠି ୟାଙ୍କ ପାଖେ ରହିବାକୁ ଦିଅ। ମୋତେ ମୋ ସ୍ୱାମୀଙ୍କ ସେବା କରିବାକୁ ଦିଅ। ମୋତେ ୟାଙ୍କ ପାଖରେ ରହିବାକୁ ଦିଅ।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ ଏଠୁ।
ବାପା, ଏବେ ତମେମାନେ ଏଠିକି କେବେ ବି ଆସିବନି। ମା, ମତେ କ୍ଷମା କରିଦେବୁ।
ପେସେଣ୍ଟକୁ ଏକୁଟିଆ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ଚାଲ। ମତେ କ୍ଷମା କରିଦେବ ମଞ୍ଜୁଳା। ମୁଁ ମୋ ସହିତ ତମ ଜୀବନକୁ ବି ନଷ୍ଟ କରିବାକୁ ଚାହୁଁନି। ମତେ କ୍ଷମା କରିଦେବ ତମେ।
ଇଏ ହେଉଛି ଦିବ୍ୟ ପ୍ରେମ। ଏମିତି ପ୍ରେମରେ କାମନା ନଥାଏ, ଥାଏ କେବଳ ସମର୍ପଣର ଭାବନା, ନିଜ କର୍ତ୍ତବ୍ୟ ସମ୍ପନ୍ନ କରିବାର ଆଗ୍ରହ। କାହିଁକି ନା ଯୋଉଠି ପ୍ରେମ ଅଛି ସେଠି ସମର୍ପଣ ଅଛି, ଯୋଉଠି ପ୍ରେମ ଅଛି ସେଠି କର୍ତ୍ତବ୍ୟ ପାଳନ ଅଛି, ଯୋଉଠି ପ୍ରେମ ଅଛି ସେଠି ଈଶ୍ୱର ଅଛନ୍ତି।
ଯାହାଙ୍କୁ ପ୍ରେମର ସାକ୍ଷାତକାର ହେଇଥାଏ, ଜାଣ ତାଙ୍କୁ ସ୍ୱୟଂ ଈଶ୍ୱରଙ୍କ ସାକ୍ଷାତକାର ହେଲା। ସବକା ମାଲିକ ଏକ।
ଚାଲ, ଯାହା ହେଲା ଭଲ ହେଲା। ଏବେ ଘରକୁ ଚାଲ ମା ମଞ୍ଜୁଳା।
ନା, ଏବେ ଏଇଟା ମୋ ଘର।
ପାଗଳାମି କରନା ମା।
ବାପା, କ'ଣ ଶରୀର ଆଉ ପ୍ରାଣ ପରସ୍ପରଠୁ କେବେ ଅଲଗା ରହିପାରିବେ? ନୁହେଁ ନା? ତାହେଲେ ମୁଁ ମୋ ସ୍ୱାମୀଙ୍କଠୁ ଅଲଗା କେମିତି ରହିପାରିବି?
ଆରେ ମା, କିନ୍ତୁ ଦୀନାନାଥ ତତେ ତା ସ୍ତ୍ରୀ ଭାବୁନି।
ସେ ଯେପର୍ଯ୍ୟନ୍ତ ମୋତେ ତାଙ୍କ ସ୍ତ୍ରୀ ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଏଇଠି ପଡ଼ି ରହିବି। ଆପଣମାନେ ଏଠୁ ଯାଆନ୍ତୁ ଆଉ ମୋତେ ମୋ ଭାଗ୍ୟ ଉପରେ ଛାଡ଼ି ଦିଅନ୍ତୁ।
ପ୍ରେମରେ ସେଇ ଶକ୍ତି ଅଛି ଯାହା ଅଗ୍ନି ସମୁଦ୍ର ପାର କରିବାର ବି ସାହସ ରଖିଥାଏ। ଏ ସଂସାର କ'ଣ? ଅଗ୍ନିର ତ ଗୋଟାଏ ସମୁଦ୍ର, ଆଉ ଏ ଅଗ୍ନିର ସମୁଦ୍ରକୁ ସେ ହିଁ ପାର କରିପାରିବ ଯିଏ ପ୍ରକୃତ ପ୍ରେମିକ। ସବକା ମାଲିକ ଏକ।
କ'ଣ ଦେଖୁଛ ସାଙ୍ଗ?
ଜୀବନକୁ ଦେଖୁଛି। ବାହାରେ ଜୀବନ ଅଛି ସାଙ୍ଗ।
ରହିଗଲ କାହିଁକି? ଜୀବନ ସହିତ ଆଉ କ'ଣ କ'ଣ ଅଛି ବାହାରେ?
ଦୀନାନାଥ, ବାହାରେ ତମ ଜୀବନ ଅଛି, ତମ ସ୍ତ୍ରୀ।
ଆପଣ ମୋତେ ମୋ ସ୍ୱାମୀଙ୍କ ସାଙ୍ଗେ ଦେଖା କରିବାର ଅନୁମତି ଦେବାକୁ ଆସିଛନ୍ତି ନା?
ନା, ମୁଁ ତମକୁ ଏଠୁ ଚାଲିଯିବା ପାଇଁ କହିବାକୁ ଆସିଛି।